ବିଲକୁଲ ଠିକ୍ କଥା, ଆୱାରନେସ୍ ହେବାର ଆବଶ୍ୟକତା ଅଛି। ଟୁ ହ୍ୱିଲର ରାଇଡ଼ର ମାନେ ବହୁତ ଭଲନେରେବୁଲ୍ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଯଦି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଆହୁରି ଭଲନେରେବୁଲ୍ କଣ୍ଡିସନରେ ସେମାନେ ଯାଉଛନ୍ତି, କାରଣ ଆକ୍ସିଡେଣ୍ଟ ହେଲେ ତାଙ୍କୁ ପ୍ରୋଟେକ୍ସନ୍ କେହି ଦେବେନି। ଆଉ ସାଧାରଣତଃ ଭାବରେ ନେକ୍ ଇଞ୍ଜୁରି ଆଉ ବ୍ରେନ୍ ଇଞ୍ଜୁରି, ଏ ଦୁଇଟା ଇଞ୍ଜୁରି ଯୋଗୁଁ ଲୋକଙ୍କର ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ। ଯାହା ଏଇ ନିକଟ ଅତୀତରେ ଗୋଟେ ଷ୍ଟାଟିଷ୍ଟିକ୍ ବାହାରିଛି, ପାଖାପାଖି 2024ରେ ଯେତିକି ଆମ ଦେଶରେ ଦୁର୍ଘଟଣା ଘଟିଛି, ପାଖାପାଖି 80,000 ଲୋକ କେବଳ ଟୁ ହ୍ୱିଲର ଆଫେକ୍ଟେଡ଼। ଏବଂ ତା ଭିତରୁ ପାଖାପାଖି ଦେଖାଯାଉଛି, ଯଦି 40% ଆମେ ଦେଖିବା, ଯଦି ସେମାନେ ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିନଥିଲେ। ତେଣୁ ଯଦି ସେମାନେ ପିନ୍ଧିଥାନ୍ତେ, ତା ହୁଏତ ସେ ଜୀବନକୁ ଆମେ ବଞ୍ଚେଇ ଦେଇପାରିଥାନ୍ତେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆମ ଦେଶର ସମସ୍ୟା। ତେଣୁ ଯଦିଓ ଆଇନରେ ବ୍ୟବସ୍ଥା ରହିଛି ଯେ ଯିଏ ଟୁ ହ୍ୱିଲର ଚଲେଇକି ଯାଉଛି, ସେ ନିଜେ ଚାଳକ ଆଉ ବାହକ ଯିଏ ପଛରେ ବସିଛି, ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଏବଂ ସେଇଟା ISI standard, ମାନେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେସନ୍ ଥିବା ହେଲମେଟ୍ ହିଁ ପିନ୍ଧିବା ଉଚିତ। କାରଣ ତାର ଗୋଟେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଗୋଟେ ମାନ ନିର୍ଣ୍ଣୟ କରିଛି ଯେ କେଉଁ ଷ୍ଟାଣ୍ଡାର୍ଡ଼ର ହେଲମେଟ୍ ପିନ୍ଧିଲେ ବାଇକର ମାନେ ସେମାନେ ଆକ୍ସିଡେଣ୍ଟ ହେଲେ ତାଙ୍କର ମୁଣ୍ଡର ସୁରକ୍ଷା ହେଇପାରିବ। ସେ ଗୋଟେ ଷ୍ଟାଣ୍ଡାର୍ଡ଼ ଯେଉଁ ନିର୍ଦ୍ଧାରଣ କରିଛି, ସେ ଷ୍ଟାଣ୍ଡାର୍ଡ଼ ଅନୁସାରେ ISI mark ଯେଉଁମାନେ ଫ୍ୟାକ୍ଟ୍ରି ତିଆରି କରୁଛନ୍ତି, ତାଙ୍କୁ ସେ ଷ୍ଟାଣ୍ଡାର୍ଡ଼ଟା ମିଳେ। ହଁ, କିନ୍ତୁ ବହୁତ ସମୟରେ ଦେଖାଯାଉଛି, ରାସ୍ତା କରରେ ଆପଣ ଦେଖୁଥିବେ, ବହୁତ ସମୟରେ ନନ୍ ISI ଷ୍ଟାଣ୍ଡାର୍ଡ଼ର ହେଲମେଟ୍ ବା ଭେରି ପୁଅର୍ କ୍ୱାଲିଟିର ହେଲମେଟ୍ ବିକ୍ରି ହେଉଛି। ବେଳେବେଳେ ସେମାନେ ମିଛଟାରେ ମଧ୍ୟ ISIର ଷ୍ଟାମ୍ପ ମାରିଦେଇକି ବିକି ଦେଉଛନ୍ତି। 200-300 ଟଙ୍କାରେ ମିଳୁଛି ଆଉ ଲୋକମାନେ ତାକୁ ଏନଫୋର୍ସମେଣ୍ଟ ଭୟରେ ତାକୁ ପିନ୍ଧିକି ଯାଉଛନ୍ତି। କିନ୍ତୁ ବହୁତ ସମୟରେ ଦୁର୍ଘଟଣାରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ସେ ଯେଉଁ ହେଲମେଟ୍ ପିନ୍ଧିଛନ୍ତି, ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଉନି। କାରଣ ଏଇଟା ଆପଣ ଭୁବନେଶ୍ୱର, କଟକ, ଆମର ବିଭିନ୍ନ ବଡ଼ ବଡ଼ ସହର ଓଡ଼ିଶାରେ ଆପଣ ଦେଖିବେ, ରାସ୍ତା କରରେ ବିକ୍ରି ହେଉଛି। ଏଇ ଯେଉଁ ବିକ୍ରି ବଟା ହେଉଛି, ତାକୁ ବନ୍ଦ କରିବା ମଧ୍ୟ ଗୋଟେ ଆଇନ ଅଛି। ତା ଦେହରେ ଆମର Ministry of Road Transport and Highway ଗୋଟେ ନୋଟିଫିକେସନ୍ କରିଛନ୍ତି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଅଫିସରମାନେ ଏନଫୋର୍ସ କରିପାରିବେ, ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବେ, ପୋଲିସ ତାଙ୍କୁ ସହଯୋଗ କରିବ, ଟ୍ରାନ୍ସପୋର୍ଟ ଅଫିସରମାନେ ଆସିବେ। ସେମାନେ ଏଇ ଯେଉଁ ରାସ୍ତା କରରେ ବିକୁଛନ୍ତି, ସେମାନଙ୍କର ମାନୁଫ୍ୟାକ୍ଚରିଂ, ସେମାନଙ୍କର ଷ୍ଟକିଂ ଆଣ୍ଡ ସେମାନଙ୍କର ସେଲିଂ, ଏ ତିନିଟା ଜିନିଷକୁ ବନ୍ଦ କରିବାର କ୍ଷମତା ଅଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ କରାଯାଇ ପାରୁନି, ଯାହାଦ୍ୱାରା କି ବହୁତ ଲୋକଙ୍କର ଏଇଭଳି ସବୁ 200-300 ଟଙ୍କିଆ ନନ୍ ଷ୍ଟାଣ୍ଡାର୍ଡ଼ ବା ଆପଣଙ୍କର କହିପାରନ୍ତି ପୁଅର କ୍ୱାଲିଟିର ହେଲମେଟ୍ ପିନ୍ଧିକି ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ ସେମାନେ କରୁଛନ୍ତି।
ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ସିଟ୍ ବେଲ୍ଟ ମଧ୍ୟ ଗୋଟେ ସବୁଠୁ ବଡ଼ ମାନେ ସମସ୍ୟାର ସମାଧାନ, କାହିଁକିନା ଲୋକ ହାଇୱେରେ ବେସିକାଲି କାର୍ ଫାର୍ ନେଇକି ଯାଉଛନ୍ତି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସିଏ ମଧ୍ୟ ଗୋଟେ ବହୁତ ପ୍ରୋଟେକ୍ସନ୍ ମଧ୍ୟ ଦେଉଛି।
ଦେଖନ୍ତୁ, ସିଟ୍ ବେଲ୍ଟ ଗୋଟେ ବହୁତ, ଯେମିତି ହେଲମେଟ୍ କଥା ମୁଁ କହିଲି, ସିଟ୍ ବେଲ୍ଟ ମଧ୍ୟ ଗୋଟେ ଉପକାରୀ ଜିନିଷ, ଯାହାକୁ ଆପଣଙ୍କର କାର୍ ଡ୍ରାଇଭର ହୁଅନ୍ତୁ, ବସ୍ ଡ୍ରାଇଭର ହୁଅନ୍ତୁ, ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ। ଅନେକ ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା ଦ୍ୱାରା ଯେତେବେଳେ ଦୁର୍ଘଟଣା ଘଟୁଛି, ଧର ସାମ୍ନାସାମ୍ନି କିଛି ଦୁର୍ଘଟଣା ହେଇଗଲା, ତାହେଲେ ସେ ଡ୍ରାଇଭରକୁ ପ୍ରୋଟେକ୍ସନ୍ ଦେବାକୁ ସିଟ୍ ବେଲ୍ଟ ନ ପିନ୍ଧିଥିଲେ ତାକୁ ସେ ପ୍ରୋଟେକ୍ସନ୍ ମିଳିବନି। ସେ ଛିଟକିକି ସିଧା ତାର ମୁଣ୍ଡ ଯାଇକି ତାର ଆଗ କାଚରେ ବାଜିବ ଏବଂ କାଚକୁ ଏତେ ଜୋର ଯଦି ମାନେ ଆକ୍ସିଡେଣ୍ଟ ହେବ, ତାହେଲେ ଆହୁରି ସ୍ପିଡ଼ରେ ସେ କାଚକୁ ଫଟେଇକି ମଧ୍ୟ ବାହାରେ ଯାଇକି ପଡ଼ୁଛି, ଆଉ ଯେଉଁଟାକି ବହୁତ ସମୟରେ ମୃତ୍ୟୁର କାରଣ ଆପଣ ଦେଖୁଥିବେ ହେଉଥିବ, ଡ୍ରାଇଭର ମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଡ୍ରାଇଭରର ପ୍ରୋଟେକ୍ସନ୍ ପାଇଁ ଏବଂ ପାସେଞ୍ଜର ପ୍ରୋଟେକ୍ସନ୍ ମଧ୍ୟ ପାଇଁ ସିଟ୍ ବେଲ୍ଟର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିଥିବେ, କାରର ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ଲାଗିଥାଏ ଏବଂ ଆଜିକାଲି ବସ୍ ମାନଙ୍କରେ ମଧ୍ୟ, ଭଲ ଭଲ ଟୁରିଷ୍ଟ ବସ୍ ମାନଙ୍କରେ ମଧ୍ୟ ସିଟ୍ ବେଲ୍ଟର ବ୍ୟବସ୍ଥା ରହିଛି। ତେଣୁ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରିବା ବାଧ୍ୟତାମୂଳକ ଏବଂ ଆମର ସୁରକ୍ଷା ପାଇଁ ସିଟ୍ ବେଲ୍ଟ, ମୁଁ ତ କହୁଛି ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଗାଡ଼ି ଚଲେଇକି ଯାଉଛୁ, ସିଟ୍ ବେଲ୍ଟକୁ ୟୁଜ୍ କରିବା ଉଚିତ।